ସଭାରେ ଅଚଳାବସ୍ଥା ଜାରି। ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଶାସକ ଦଳ ଗୃହରେ ହଟ୍ଟଗୋଳ କରିଥିଲେ। ଗୃହ କାର୍ଯ୍ୟ ସୁଚାରୁ ରୂପେ ଚାଲିପାରିନଥିବାରୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଳୁ କରୋନା ଟିକା। ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କୁ ଏଥିରେ ସାମିଲ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ACS Pradipta Mohapatra. ଏଥିସହ ବିଦ୍ୟୁତ୍, ଜଳଯୋଗାଣ, ଏୟାରପୋର୍ଟ, ରେଲୱେ, ବନ୍ଦରରେ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ କରୋନା ଟିକା ଦେବାକୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଗତକାଲି ଏନ୍ଏସ୍ଜି ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ଏଠାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଇଛି। ଆଜି ଭୋର ସମୟରେ ଏନ୍ଏସ୍ଜିର 3 ଜଣିଆ ଦଳ ଶ୍ରୀମନ୍ଦିର ଚାରିପାଖର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ସିଂହଦ୍ୱାର ସମ୍ମୁଖ ଧାଡ଼ି ଦର୍ଶନ ବ୍ୟବସ୍ଥା, ଭେଟ ମଣ୍ଡପ ସମ୍ମୁଖ, ମେଘନାଦ ପ୍ରାଚେରୀ ନିକଟ ଅଞ୍ଚଳ ଓ ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆଦିକୁ ଅନୁଧ୍ୟାନ କରିଛି ଏନ୍ଏସ୍ଜି। ସେହିପରି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସାକୁ ତଦାରଖ କରାଯାଇଛି। ଏଥିସହ ନୂତନ ଭାବେ ନିର୍ମିତ ଶ୍ରୀମନ୍ଦିର ବାରିକେଡ୍ ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ଆସନ୍ତା ଅକ୍ଟୋବର ମାସରୁ 15 ବର୍ଷରୁ ଅଧିକ ପୁରୁଣା କାର୍ର ଆର୍ସି ବା ପଞ୍ଜୀକରଣ ନମ୍ବରର ନବୀକରଣ ପାଇଁ 8 ଗୁଣା ଅଧିକ ଟଙ୍କା ଦେବାକୁ ପଡ଼ିବ। କାର୍ଗୁଡ଼ିକର ଆର୍ସି ନବୀକରଣ ପାଇଁ 5000 ଟଙ୍କା ପୈଠ କରିବାକୁ ପଡ଼ିବ। ଏବେ ଏଥିପାଇଁ 600 ଟଙ୍କା ଦେବାକୁ ପଡୁଛି। ସେହିପରି 15 ବର୍ଷରୁ ଅଧିକ ପୁରୁଣା ବାଇକ୍ର ଆର୍ସି ନବୀକରଣ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଲୋକଙ୍କୁ ଏଥିପାଇଁ 300 ଟଙ୍କା ଦେବାକୁ ପଡୁଛି। 15 ବର୍ଷ ତଳର ଟ୍ରକ୍ କିମ୍ବା ବସ୍ର ଫିଟନେସ୍ ନବୀକରଣ ପ୍ରମାଣପତ୍ର ପାଇଁ 12,500 ଟଙ୍କା ଦେବାକୁ ପଡ଼ିବ, ଯାହା ବର୍ତ୍ତମାନର ଫି ଠାରୁ 21 ଗୁଣା ଅଧିକ। ତିନି ଚକିଆ ଯାନର ପଞ୍ଜୀକରଣ 600 ଟଙ୍କାରେ ହେଉଥିବା ବେଳେ ନବୀକରଣ ପାଇଁ 2500 ଟଙ୍କା ଧାର୍ଯ୍ୟ କରାଯାଇଛି। ବିଦେଶକୁ ଯାଉଥିବା କାର୍ ବା ତାଠାରୁ ଅଧିକ ବଡ଼ ଗାଡ଼ିର ପଞ୍ଜୀକରଣ ପାଇଁ 5000 ଟଙ୍କା ଓ ନବୀକରଣ ପାଇଁ 40,000 ଟଙ୍କା ଦେବାକୁ ପଡ଼ିବ। କଟକର ଏକ ଘରୋଇ ବିଜ୍ଞାନ କଲେଜରେ 12 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏହା ଜଣାପଡ଼ିବା ପରେ କଟକ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆକ୍ରାନ୍ତମାନଙ୍କୁ କଲେଜ ହଷ୍ଟେଲ ପରିସରରେ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କଠାରେ ଲକ୍ଷଣ ଦେଖାଦେବା ପରେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ସେସବୁର ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି।